ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ନା ତୁମର ଯେଉଁ ଗଣତନ୍ତ୍ରର ବେସିକ୍ କନସେପ୍ଟ ଥିଲା ବା ବେସିକ୍ ମିନିଂ ଥିଲା, ତ ସେ ବିଷୟରେ ଆମେ ଡିସ୍କସନ୍ କରିଥିଲେ। କ'ଣ ନା ଗଣତନ୍ତ୍ର କାହାକୁ କୁହାଯାଏ, କିପରି ଭାବରେ ଗଠିତ ହୋଇଥିଲା ଓ ତାର ଯେଉଁ ଡେଫିନେସନ୍ ଯେଉଁମାନେ ଦେଇଥିଲେ, ଯେଉଁ ଥିଲେ ତୁମର ରୁଷୋ ହୁଅନ୍ତୁ କିମ୍ବା ତୁମର ଯେଉଁ ଆମର ଥିଲା ଆରିଷ୍ଟଟଲ ହୁଅନ୍ତୁ, ସେ ବିଷୟରେ କ'ଣ ଦେଇଥିଲେ, ଡେଫିନେସନ୍ ଦେଇଥିଲେ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା ଆଜି ଅଛି ଗଣତନ୍ତ୍ରର ସଫଳ ରୂପାୟନ କାର୍ଯ୍ୟକାରିତା ନିମନ୍ତେ ଯେଉଁ ସର୍ତ୍ତାବଳୀ ଅଛି, କେତେକ ଯେଉଁ ସର୍ତ୍ତାବଳୀ ଗୁଡ଼ିକ ଅଛି କ'ଣ ନା ଗଣତନ୍ତ୍ରର ସଫଳତା ନିମନ୍ତେ, ସେ ବିଷୟରେ ଆଜି ଡିସ୍କସନ୍ କରିବା। ଏଇଟା ହେଉଛି କ'ଣ ନା ତୁମର ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଅଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍, ଯାହାକି କ'ଣ ଆସିବ ନା ଗଣତନ୍ତ୍ରର ସଫଳ କାର୍ଯ୍ୟକାରିତା ନିମନ୍ତେ ଯେଉଁ ସର୍ତ୍ତାବଳୀ ଗୁଡ଼ିକ ଅଛି ସେଗୁଡ଼ିକ ବ୍ୟାଖ୍ୟା କର ବା ସେ ବିଷୟରେ କ'ଣ କର ନା ବର୍ଣ୍ଣନା କର। ତ ବେସିକାଲି ସେ ବିଷୟରେ ପଡ଼ିବ। ତ ଆଜି ଆମେ କ'ଣ ଜାଣିବା, ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଯେଉଁ 7.5 ମାର୍କ, 7.5 ମାର୍କିଆ ଆସୁଛି ତୁମର ଏକ୍ଜାମ୍ରେ, ସେଇଟା କିପରି ଭାବରେ ଓ କେଉଁ ପ୍ୟାଟର୍ନ ଅନୁସାରେ କ'ଣ କରାଯାଏ ନା ତାହା ଲେଖାଯାଏ ବା ଡିସ୍କସନ୍ ହୋଇଥାଏ। ତ ଫାଷ୍ଟ ଆମେ ଜାଣିବା କ'ଣ ନା ଗୋଟେ ଲଙ୍ଗ କ୍ୱେଶ୍ଚନ୍, ଫାଷ୍ଟ ଆମେ ଲଙ୍ଗ କ୍ୱେଶ୍ଚନ୍ ଲେଖିବା ପୂର୍ବରୁ ଫାଷ୍ଟ ଆମେ ଜାଣିବା କ'ଣ ନା ସେ ଲଙ୍ଗ କ୍ୱେଶ୍ଚନ୍ର ପ୍ରୋସେସିଂ ବା ସେ ଲଙ୍ଗ କ୍ୱେଶ୍ଚନ୍ର ଯେଉଁ ପ୍ରୋସେସ୍ ବାଇ କ'ଣ କରାଯାଏ ନା ଲେଖାଯାଏ, ତ ସେଇଟା କିପରି ଭାବରେ ଲେଖାଯାଏ। ଫାଷ୍ଟ କ'ଣ ଆସେ, ଯେତେବେଳେ ବି ଆମେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଲେଖୁ +3ରେ +2ରେ, ତ କିପରି ଭାବରେ ଆସିଥାଏ? ଫାଷ୍ଟ କ'ଣ ଆସିଥାଏ ନା ତାର ଇଣ୍ଟ୍ରୋଡକ୍ସନ୍। ଫାଷ୍ଟ ଆସିଥାଏ ଇଣ୍ଟ୍ରୋଡକ୍ସନ୍। ମନେ ରଖିଥିବ, ଯେତେବେଳେ ଇଣ୍ଟ୍ରୋଡକ୍ସନ୍ ଫାଷ୍ଟ ଇଣ୍ଟ୍ରୋଡକ୍ସନ୍ ଆସିଥାଏ, ତ ସେଇ ଇଣ୍ଟ୍ରୋଡକ୍ସନ୍ ଆମେ କ'ଣ କ'ଣ ଡିସ୍କସନ୍ କରିବା, ତ ସେଇଟା ବି ଅଛି। ତ ଫାଷ୍ଟ ଆମେ ଇଣ୍ଟ୍ରୋଡକ୍ସନ୍ କ'ଣ ଡିସ୍କସନ୍ କରିବା ନା ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଛେ ସେ ବିଷୟରେ କ'ଣ ନା ଗଣତନ୍ତ୍ର ଫାଷ୍ଟ କାହାକୁ କୁହାଯାଏ, ଗଣତନ୍ତ୍ର କେଉଁଠି ସୃଷ୍ଟି ହୋଇଥିଲା, ଗଣତନ୍ତ୍ର କାହାକୁ କୁହାଯାଏ, ଗଣତନ୍ତ୍ର ହେଉଛି ଏପରି ଏକ ସରକାର ବା ଶାସନ ବ୍ୟବସ୍ଥା ଯେଉଁଥିରେ ଜନସାଧାରଣ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ତାପରେ କ'ଣ ଅଛି ନା ଗଣତନ୍ତ୍ର ଫାଷ୍ଟ କେଉଁଠି କ୍ରିଏଟ୍ ହୋଇଥିଲା ଓ କେଉଁ ଦୁଇଟି ଶବ୍ଦର ସମ୍ମିଶ୍ରଣରୁ କ୍ରିଏଟ୍ ହୋଇଥିଲା, ତ ସେ ବିଷୟରେ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ କରିଥିଲେ, ଡିସ୍କସନ୍ କରିଥିଲେ। ତ ତାପରେ କ'ଣ ଆସିବ ତୁମର ନା ଡେଫିନେସନ୍। ତାପରେ ତୁମର କ'ଣ ଆସିବ ନା ଡେଫିନେସନ୍। ତୁମର ଯେଉଁ ସଂଜ୍ଞା, ଯେକୌଣସି ଗୋଟେ ବିଶିଷ୍ଟ ବ୍ୟକ୍ତିମାନେ କ'ଣ କରିଥିଲେ ନା ଗଣତନ୍ତ୍ର ଉପରେ କ'ଣ କରିଥିଲେ ନା କେତେକ ସଂଜ୍ଞା ପ୍ରଦାନ କରିଥିଲେ, ତ ସେ ବିଷୟରେ କ'ଣ କରୁଛେ ବେସିକାଲି ଡିସ୍କସନ୍ ହୋଇଛି। ଫାଷ୍ଟ କିଏ ଆସିଲେ ତୁମର ସିଲି। ସିଲିଙ୍କ ମତରେ ଗଣତନ୍ତ୍ର ହେଉଛି ଏପରି ସରକାର ବା ଶାସନ ବ୍ୟବସ୍ଥା ଯେଉଁଥିରେ ପ୍ରତ୍ୟେକଙ୍କର ଅଂଶ ରହିଛି। Democracy is a government in which everyone is a share. ତାପରେ କିଏ ଆସିଥିଲେ ନା ରୁଷୋ, ଫରାସୀ ଦାର୍ଶନିକ। ରୁଷୋଙ୍କ ମତରେ କ'ଣ ଥିଲା ନା ଗଣତନ୍ତ୍ର ହେଉଛି ଜନତାର ବାଣୀ, ଈଶ୍ୱରଙ୍କ ବାଣୀ। Democracy is a cult of sorry democracy is a vox populi vox Dei, ଜନତାର ବାଣୀ ଈଶ୍ୱରଙ୍କର ବାଣୀ। ତାପରେ କିଏ ଆସିଥିଲେ ନା ତୁମର ଯେଉଁ ଆସିଥିଲେ ଆବ୍ରାହମ ଲିଙ୍କନ, ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ ମତରେ କ'ଣ ଥିଲା ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଏକ ସରକାର। ଆକର୍ଡିଂ ଟୁ କ'ଣ Abraham Lincoln, democracy is a government of the people, by the people and for the people. ତ ସେଇ ଯେଉଁ ଡେଫିନେସନ୍ ଗୁଡ଼ିକ ଥିଲା ସଂଜ୍ଞା, ତାପରେ ଇଣ୍ଟ୍ରୋଡକ୍ସନ୍, ତାପରେ କ'ଣ ଲେଖିବା, ଡେଫିନେସନ୍ ଲେଖିବା। ତ ଏଇ ଡେଫିନେସନ୍ ପରେ କ'ଣ ଆସୁଛି ନା ତୁମର ଯେଉଁ ଅଛି ଗଣତନ୍ତ୍ରର ସଫଳତା କାର୍ଯ୍ୟକାରିତା ନିମନ୍ତେ କ'ଣ ଅଛି ନା କେତେକ ସର୍ତ୍ତାବଳୀ ଅଛି, କ'ଣ ନା ସେଗୁଡ଼ିକ କ'ଣ ହେବ ନା ସେ ପଏଣ୍ଟ ଗୁଡ଼ିକ ଲେଖିବ, ତାପରେ କ'ଣ କରିବ ତାକୁ ଡେସ୍କ୍ରାଇବ୍ କରିବ। ତ ଫାଷ୍ଟ ଆମେ ପଏଣ୍ଟ ଗୁଡ଼ିକ କ'ଣ କରିବା, ଡିସ୍କସନ୍ କରିବା କିପରି ଭାବରେ ପଏଣ୍ଟ ଅଛି, ତ ତାର ମିନିଂ ଗୁଡ଼ିକ କ'ଣ। ତ ଫାଷ୍ଟ ପଏଣ୍ଟ କ'ଣ ଅଛି ନା ସାର୍ବଜନୀନ ଓ ସୁସ୍ଥ ଶିକ୍ଷା ବ୍ୟବସ୍ଥା, universal and sound education system. ତ ଆମେ ଫାଷ୍ଟ ଜାଣିବା କ'ଣ ନା ସାର୍ବଜନୀନ କାହାକୁ କୁହାଯାଏ। ସାର୍ବଜନୀନ ଓ ସୁସ୍ଥ ଶିକ୍ଷା ବ୍ୟବସ୍ଥା ଅଛି, ଆମେ ଜାଣିବା ସାର୍ବଜନୀନ। ସାର୍ବଜନୀନ ମାନେ ସମସ୍ତଙ୍କ ଦ୍ୱାରା କ'ଣ ହେଉଥିବ ନା ପରିଚାଳିତ ହେଉଥିବା, ସମସ୍ତଙ୍କ କ୍ଷେତ୍ରରେ କ'ଣ ହେଉଥିବ ନା ଯାହା ୟୁଟିଲାଇଜ୍ ଠିକ୍ ଭାବରେ ହେଇପାରୁଥିବ। ଆଉ କ'ଣ ନା ସୁସ୍ଥ ଶିକ୍ଷା ବ୍ୟବସ୍ଥା ମାନେ କ'ଣ ନା ଗୋଟେ ହେଉଛି ସାଉଣ୍ଡ ଏଜୁକେସନ୍ ସିଷ୍ଟମ୍, ମାନେ ଯେକୌଣସି ଶିକ୍ଷା କ୍ଷେତ୍ରରେ କ'ଣ ହେବ ନା ତାହା ଲୋକମାନେ ବା ଜନସାଧାରଣ ବା ଶିଶୁମାନେ କ'ଣ କରିବେ ନା ସଠିକ୍ ଭାବରେ କିପରି ଭାବରେ ତାହାକୁ କ'ଣ କରିବେ ନା ଅଧ୍ୟୟନ କରିବେ ଓ ସେଥିରୁ କିଛି ମଧ୍ୟ କ'ଣ କରିବେ ନା ଜ୍ଞାନ ଅର୍ଜନ କରିବେ। ତ ସାର୍ବଜନୀନ ଓ ସୁସ୍ଥ ଶିକ୍ଷା ବ୍ୟବସ୍ଥାର ମିନିଂଟା କ'ଣ ନା ସାର୍ବଜନୀନ ଅନୁସାରେ ପିଲାମାନେ କ'ଣ କରନ୍ତି, ଶିକ୍ଷା ଗ୍ରହଣ କରିବା। ଯେତେବେଳେ ଆଗରୁ କ'ଣ ଥିଲା ନା ଯେତେବେଳେ ଆଗରୁ ସମସ୍ତ ପିଲାମାନଙ୍କୁ କ'ଣ କରୁଥିଲା, ଶିକ୍ଷା ଦାନର ସୁବିଧା ସୁଯୋଗ ନଥିଲା, ତ ସେଥିପାଇଁ କ'ଣ ହେଉଥିଲା ନା ବିଭିନ୍ନ ଯେଉଁ ଶିକ୍ଷା ଆମର ଯେଉଁ ଏଜୁକେସନ୍ କ୍ଷେତ୍ରରେ କ'ଣ ଥିଲା ନା ବହୁତ ଯେଉଁ ଏଜୁକେସନ୍ର ମାତ୍ରାଟା କ'ଣ ହେଉଥିଲା, ବହୁତ ଦିନକୁ ଦିନ କ'ଣ ହେଉଥିଲା ଡିକ୍ରିଜ୍ ହେବାରେ ଲାଗିଥିଲା। ତ ସେଇ କ୍ଷେତ୍ରରେ କ'ଣ ହେଉଛି, ସରକାର କ'ଣ କଲେ ନା ବିଭିନ୍ନ ପ୍ରକାର ପଦକ୍ଷେପ ନେଲେ, ପିଲାମାନଙ୍କୁ ମାଗଣାରେ ବହି ଯୋଗାଇବା ସହିତ ବିଭିନ୍ନ ପ୍ରକାର ପଦକ୍ଷେପ ନେଇଥିଲେ, ମଧ୍ୟାହ୍ନ ଭୋଜନ ହେଉ କିମ୍ବା ଡ୍ରେସ୍ ପତ୍ରର ବ୍ୟବସ୍ଥା କରିଥିଲେ। ତ ସେଇ କ୍ଷେତ୍ରରେ କ'ଣ ହେଲା, ପିଲାମାନଙ୍କର ଆଗ୍ରହ ଧୀରେ ଧୀରେ କ'ଣ ବଢ଼ିଲା, ଶିକ୍ଷା ପ୍ରତି ବଢ଼ିଲା। ତ ସେଇ କ୍ଷେତ୍ରରେ ସରକାର କ'ଣ କଲେ ନା 6ରୁ 14 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ କ'ଣ କଲେ ନା ଏକ ସର୍ବଶିକ୍ଷା ଅଭିଯାନ ବ୍ୟବସ୍ଥା। ତ ସେଇ ବ୍ୟବସ୍ଥାରେ କ'ଣ ହେଉଥିଲା ନା ଯେଉଁ ଛୋଟ ଛୋଟ ଛୁଆ ଥିଲେ 6ରୁ 14 ବର୍ଷ, ତ ତାଙ୍କର ଶିକ୍ଷା ବ୍ୟବସ୍ଥା କ'ଣ ହେଲା ନା ବାଧ୍ୟତାମୂଳକ ହେଇଗଲା। ଏତିକିରୁ ଏତିକି ପିରିୟଡ଼ ଭିତରେ କ'ଣ ହେବ ନା ଯେତିକି ବି ଷ୍ଟୁଡେଣ୍ଟ କ'ଣ କରିବେ, ଛାତ୍ରଛାତ୍ରୀ ପାଠ ପଢ଼ିବେ, ସେମାନଙ୍କ ପାଇଁ କ'ଣ ନା ପାଠ ପଢ଼ିବା ପାଇଁ ବାଧ୍ୟ, ସ୍କୁଲ ଯିବା ପାଇଁ ବାଧ୍ୟ। ତାଙ୍କୁ କ'ଣ କରାଗଲା ନା ସାର୍ବଜନୀନ କରାଗଲା। ଓ ସେଇ ଶିକ୍ଷା ବ୍ୟବସ୍ଥାକୁ କିପରି ଭାବରେ ସଠିକ୍ ଭାବରେ ରୂପାନ୍ତରଣ କରାଯାଇପାରିବ ବା ସେଇ ଶିକ୍ଷା ବ୍ୟବସ୍ଥାକୁ କିପରି ଭାବରେ ସଠିକ୍ ରୂପରେ ପରିଚାଳିତ କରାଯାଇପାରିବ, ସେଥିପାଇଁ କ'ଣ ହେଲା ନା ବିଭିନ୍ନ କ୍ଷେତ୍ରରେ ଶିକ୍ଷକମାନଙ୍କୁ ତା ତାଲିମ ଦିଆହେଲା। ଆଉ କ'ଣ କରାହେଲା? ତାକୁ ବିଭିନ୍ନ ରୂପରେ ଗାଇଡ଼ଲାଇନ୍ସ ଦ୍ୱାରା କ'ଣ କରାହେଲା ନା ସଚେତନ କରାହେଲା, ଯାହାଫଳରେ ସେମାନେ କ'ଣ କଲେ ନା ଶିଶୁ ମାନେ ଯେଉଁ ଛୋଟ ଛୋଟ ଛୁଆମାନଙ୍କୁ କ'ଣ କଲେ ନା ସଠିକ୍ ଭାବରେ ପଢ଼େଇ ପାରିଲେ। ତାପରେ ନେକ୍ସଟ କ'ଣ ଆସୁଛି ନା ତୁମର ଯେଉଁ ଶିକ୍ଷା ବ୍ୟବସ୍ଥା ଥିଲା, ତାହା ଯେଉଁ ସର୍ବଶିକ୍ଷା ଅଭିଯାନ ପରବର୍ତ୍ତୀ ସମୟରେ କ'ଣ ହେଲା ନା ଯେତେବେଳେ ଆମର ବୃଦ୍ଧ ଅବସ୍ଥାରେ ମାନେ ବୃଦ୍ଧ ଅବସ୍ଥାରେ ଲୋକମାନେ କ'ଣ କଲେ ନା ସେମାନେ ଶିକ୍ଷା ପ୍ରାପ୍ତ କରିବା ପାଇଁ ଚେଷ୍ଟା କଲେ। ତ ସେତେବେଳେ କ'ଣ ହୋଇଥିଲା ନା ସରକାରଙ୍କ ଦ୍ୱାରା କ'ଣ ହେଇଥିଲା ନା ଗୋଟେ ଯୋଜନା ଆଗତ ହୋଇଥିଲା, ଯାହାକି କ'ଣ ଥିଲା ନା ତୁମର ପୌଢ଼ ଶିକ୍ଷା। ତ କ'ଣ ହେଇଥିଲା ନା ଯେଉଁ ଶିକ୍ଷା ଅନୁଷ୍ଠାନରେ କ'ଣ ହେଉଥିଲା ନା ବୃଦ୍ଧ ଅବସ୍ଥାରେ ଯେଉଁ ବ୍ୟକ୍ତିମାନେ ସେମାନେ କ'ଣ କରୁଥିଲେ ନା ସେମାନେ ମଧ୍ୟ କିଛି ଶିକ୍ଷା ଗ୍ରହଣ କରିବାରେ ସୁଯୋଗ ମଧ୍ୟ ପାଇଥିଲେ। ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ସବୁ କ୍ଷେତ୍ରରେ ସରକାରଙ୍କର କ'ଣ ରହିଛି ନା ଏକ ବଡ଼ ଭୂମିକା ରହିଛି, ଯାହାଫଳରେ କ'ଣ ହେଉଛି ଶିକ୍ଷା ଅନୁଷ୍ଠାନ ସଠିକ୍ ଭାବରେ ମାନେ ପରିଚାଳିତ ହୋଇପାରୁଛି। ତ ସେଇ ଯେଉଁ ଶିକ୍ଷା ଅନୁଷ୍ଠାନ ସଠିକ୍ ଭାବରେ ପରିଚାଳିତ ହେଉଛି, ତାହା କ'ଣ କରୁଛି ନା ଗଣତନ୍ତ୍ରର ସଫଳତା ନିମନ୍ତେ ଗୋଟେ କ'ଣ ହେଉଛି ନା ମୁଖ୍ୟ ସର୍ତ୍ତାବଳୀ ରୂପେ କ'ଣ କରୁଛି ନା କାର୍ଯ୍ୟ କରୁଛି। ତ ଫାର୍ଷ୍ଟ ପଏଣ୍ଟ କ୍ଲିୟର ହେଲେ ତ ସେକେଣ୍ଡ ପଏଣ୍ଟ ଜାଣିବା। ତ ସେକେଣ୍ଡ ପଏଣ୍ଟ କ'ଣ ଅଛି ନା ଉଚ୍ଚ ନୈତିକ ଚରିତ୍ର, ହାଇ ମୋରାଲ କ୍ୟାରେକ୍ଟର। ତ ଫାର୍ଷ୍ଟ ଆମେ ଜାଣିବା କ'ଣ ନା ଉଚ୍ଚ ନୈତିକ ଚରିତ୍ର। ଚରିତ୍ର ଆମେ ଜାଣିଛୁ ଉଚ୍ଚ ନୈତିକ ମାନେ ଉନ୍ନତ ମାନର ଯାହାର ଚରିତ୍ରଟା ହୋଇଥିବ। ତ ଯେତେବେଳେ କ'ଣ ହେଉଛି ନା ଗୋଟେ ରାଷ୍ଟ୍ରରେ ହେଉ କିମ୍ବା ଗୋଟେ ରାଜ୍ୟରେ ହେଉ କ'ଣ ହେଉଛି ନା ଯେତେବେଳେ ଗୋଟେ ସରକାର ଗଠନ ବା ସରକାର ଚୟନ କରାଯାଉଛି, ସେତେବେଳେ ସେ ସରକାରଟା ସଠିକ୍ ରୂପରେ ଚୟନ କରିବାର ଦାୟିତ୍ୱ ସମ୍ପୂର୍ଣ୍ଣ ରୂପେ କାହା ହାତରେ ଅଛି? ଜନସାଧାରଣଙ୍କର ଅଛି। କାହିଁକିନା ଆମେ ଜାଣିଛେ କ'ଣ ନା ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଉଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ଗୋଟେ ପରୋକ୍ଷ ଗଣତନ୍ତ୍ର। ସାଧାରଣତଃ ଲୋକମାନେ ପ୍ରତ୍ୟକ୍ଷ ଗଣତନ୍ତ୍ର କାହାକୁ କୁହାଯାଏ ନା ଯେଉଁ ଗଣତନ୍ତ୍ର ଲୋକମାନେ ଜନସାଧାରଣଙ୍କୁ କ'ଣ କରିଥାନ୍ତି ନା ସିଧାସଳଖ ଅଂଶଗ୍ରହଣ କରିଥାନ୍ତି ଶାସନ କ୍ଷମତାରେ। ତ ଜନସାଧାରଣ କ'ଣ କରିଥାନ୍ତି? ଶାସନ କ୍ଷମତାରେ ସିଧାସଳଖ ଅଂଶଗ୍ରହଣ କରିଥାନ୍ତି, ସେମାନେ ସରକାର ଚୟନ କରିଥାନ୍ତି। ଯଦି ଜନସାଧାରଣମାନଙ୍କର ଚରିତ୍ରଟା ଉଚ୍ଚ ନୈତିକ ନ ହେବ ଗୋଟେ ରାଷ୍ଟ୍ରରେ, ତାହେଲେ କ'ଣ ହେବ? ସଠିକ୍ ରୂପରେ ଯେଉଁ ସରକାର, ଆଦର୍ଶ ସରକାର ଗୋଟେ ରାଷ୍ଟ୍ରରେ ଗଠନ ହୋଇପାରିବନି। ତ ଆଦର୍ଶ ସରକାର ଗଠନ ନହେଲେ କ'ଣ ହେବ? ଦେଶ ପରିଚାଳିତ ସଠିକ୍ ଭାବରେ ହୋଇପାରିବନି। ତ ସେଥିପାଇଁ କ'ଣ ହେବା ଦରକାର? ଏବେ କ'ଣ ହେଉଛି ବିଭିନ୍ନ କ୍ଷେତ୍ରରେ ସରକାରୀ ହେଉ କିମ୍ବା ବେସରକାରୀ କ୍ଷେତ୍ରରେ କ'ଣ ହେଉଛି ବିଭିନ୍ନ ପ୍ରକାର ଦୁର୍ନୀତି ବା କରପସନ୍ ଦେଖିବାକୁ ମିଳୁଛି। କାହା ପାଇଁ ନା ଏଇ ନାଗରିକମାନଙ୍କ ପାଇଁ। ଯଦି ନାଗରିକମାନେ ସଚେତନ ହୁଅନ୍ତେ ଓ ନିଜର ମତାମତକୁ କ'ଣ କରନ୍ତେ, ସଠିକ୍ ଭାବରେ ୟୁଟିଲାଇଜ୍ କରନ୍ତେ, ତାହେଲେ କ'ଣ ହୁଅନ୍ତା? ଦେଶର ଉନ୍ନତମାନର ସରକାର ଗଠନ ହୋଇପାରନ୍ତା ଓ ଆମର ଶାସନ କରିବାର ଯେଉଁ ଶାସନକୁ ଯେଉଁ ପରିଚାଳନା କରିବାର ପଦ୍ଧତିଟା ସେଇଟା କ'ଣ ହୁଅନ୍ତା ନା ବହୁତ କ୍ଷିପ୍ର ମାତ୍ରାରେ ବଢ଼ିବାରେ ଲାଗନ୍ତା। ନେକ୍ସଟ ପଏଣ୍ଟ କ'ଣ ଅଛି? ମୁକ୍ତ ଗଣମାଧ୍ୟମ। ପ୍ରାୟତଃ ଗଣତନ୍ତ୍ରର ସଫଳ ରୂପାୟନ ନିମନ୍ତେ ମୁକ୍ତ ଗଣମାଧ୍ୟମ କ'ଣ ନା ଏକ ବିଶେଷ ଭାବରେ ବା ବିଶେଷ ଭୂମିକା କ'ଣ କରୁଛି ନା ଗ୍ରହଣ କରୁଛି। ମୁକ୍ତ ଗଣମାଧ୍ୟମ ଇଂଲିଶ କ'ଣ? ଫ୍ରି ମାସ୍ ମିଡ଼ିଆ, ମୁକ୍ତ ଗଣମାଧ୍ୟମ। ତ ଫାର୍ଷ୍ଟ ଆମେ ଜାଣିଛେ ତ ଗଣମାଧ୍ୟମ କ'ଣ ଆମେ ଜାଣିଛେ, ସମସ୍ତେ କ୍ଲିୟର ହେଇଛି। ତ ମୁକ୍ତ ଗଣମାଧ୍ୟମ କାହିଁକି କୁହାଯାଇଛି ନା ମୁକ୍ତ ଗଣମାଧ୍ୟମର ଅର୍ଥ ହେଉଛି କ'ଣ ନା ଯେଉଁ ଗଣମାଧ୍ୟମଟି କ'ଣ ହେଉଛି ନା ପ୍ରତ୍ୟେକ କ୍ଷେତ୍ରରେ ୟୁଟିଲାଇଜ୍ ହେଉଛି, ତ ସେଇଟା ସଠିକ୍ ଭାବରେ ଓ ସଚୋଟ ମାନେ ନିଷ୍ଠାପର ସହକାରେ କ'ଣ କରିବା ଦରକାର ନା ସମସ୍ତ ପ୍ରକାର ନ୍ୟୁଜ୍କୁ କ'ଣ କରିବା, ପରିଚାଳିତ କରିବା ଦରକାର। କେତେକ କ୍ଷେତ୍ରରେ କ'ଣ ହେଉଛି ନ୍ୟୁଜ୍ କ୍ଷେତ୍ରରେ ମଧ୍ୟ କରପସନ୍ ହେଉଛି। ଯଦି କୌଣସି ଗୋଟିଏ କେସ୍ର ଇଏ ପ୍ରୋଭାଇଡ଼ କରୁଛି ଗୋଟେ ନ୍ୟୁଜ୍ ଚ୍ୟାନେଲ୍, ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ଅସାମାଜିକ ଲୋକ କ'ଣ କରୁଛନ୍ତି ତାହାକୁ ପ୍ରତିରୋଧ କରିବା ପାଇଁ ଚେଷ୍ଟା କରୁଛନ୍ତି ଓ ତାହାର ବି ମଧ୍ୟ କ'ଣ କରାହେଉଛି ନା କେତେକ ନ୍ୟୁଜ୍ ଚ୍ୟାନେଲ୍ ବାଲା ବି କ'ଣ କରୁଛନ୍ତି ନା ବହୁତ ପ୍ରକାର କରପସନ୍ର ଶିକାର ହେଉଛନ୍ତି। ତ ମୁକ୍ତ ଗଣମାଧ୍ୟମ ବେସିକାଲି ଆମେ କାହାକୁ କାହାକୁ କହିବା ନା ଫାଷ୍ଟ ହେଉଛି କ'ଣ ନା ତୁମର ଗଣମାଧ୍ୟମର କିଏ କିଏ ଯାଉଛନ୍ତି ନା ସମ୍ବାଦପତ୍ର ହଉ, ସମ୍ବାଦପତ୍ର, ଟେଲିଭିଜନ, ରେଡ଼ିଓ, ସିନେମା, ତୁମର ମ୍ୟାଗାଜିନ୍। ସେ କ୍ଷେତ୍ରରେ କ'ଣ ହେଉଛି ଗଣମାଧ୍ୟମ କ୍ଷେତ୍ରରେ ଯାଉଛି। ପ୍ରାୟତଃ ମୁଖ୍ୟ ଭୂମିକା କିଏ ଗ୍ରହଣ କରିଥାଏ ଗଣମାଧ୍ୟମରେ? ସମ୍ବାଦପତ୍ର, ନ୍ୟୁଜ୍ ପେପର। ତ ନ୍ୟୁଜ୍ ପେପରରେ କ'ଣ ହୋଇଥାଏ? ପ୍ରତିଦିନ କ'ଣ ହୋଇଥାଏ? ସମ୍ବାଦପତ୍ର ପରିଚାଳିତ ହୋଇଥାଏ। ତ ଯାହା କ୍ଷେତ୍ରରେ କ'ଣ ହେଉଛି ସମସ୍ତ ଜନସାଧାରଣ ସମସ୍ତ ଖବର କ'ଣ ପାଇପାରୁଛନ୍ତି ନା ଅଳ୍ପ ସମୟ ମଧ୍ୟ ପାଇପାରୁଛନ୍ତି। ଟେଲିଭିଜନ ଦ୍ୱାରା କ'ଣ ହେଉଛି ବିଭିନ୍ନ ପ୍ରକାର ସମସ୍ୟାର ବିଭିନ୍ନ ପ୍ରକାର ତଥ୍ୟାବଳୀ ମଧ୍ୟ କ'ଣ କରାଯାଉଛି, ଦୃଶ୍ୟମାନ ଦେଖାଯାଉଛି। ଯାହାଫଳରେ କ'ଣ ହେଉଛି ନା ଯେଉଁ ଜନତାମାନେ କ'ଣ କରୁଛନ୍ତି ନା ସମସ୍ତ କ୍ଷେତ୍ରରେ ସମସ୍ତ ଅସୁବିଧା ବା ସମସ୍ତ ପ୍ରୋବ୍ଲେମ୍ ଗୁଡ଼ିକୁ ବା ସମସ୍ତ ଖବରକୁ କ'ଣ କରିପାରୁଛନ୍ତି, ଏକା ସାଙ୍ଗରେ ପାଇପାରୁଛନ୍ତି। ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ଗଣମାଧ୍ୟମର କ୍ଷେତ୍ରରେ ଗଣତନ୍ତ୍ରରେ କ'ଣ ହେଉଛି ନା ମୁଖ୍ୟ ଭୂମିକା ରହୁଛି। ଯଦି ଗଣତନ୍ତ୍ର ଯଦି ଗଣମାଧ୍ୟମକୁ କ'ଣ କରିବ ସଠିକ୍ ଭାବରେ ୟୁଟିଲାଇଜ୍ ନ କରିବ, ତାହେଲେ କ'ଣ ହେବ? ଦେଶର ଉନ୍ନତି ହୋଇପାରିବନି। ତ ଦେଶର ଉନ୍ନତି ଆଉ ଅବନତି କ୍ଷେତ୍ରରେ କାହାର ମୁଖ୍ୟ ଭୂମିକା ରହିଛି? ଗଣମାଧ୍ୟମର, ମେନଲି ଗଣମାଧ୍ୟମ, ମାସ୍ ମିଡ଼ିଆର। ତ ସେଇ କ୍ଷେତ୍ରରେ କ'ଣ କରାଯାଉଛି ନା ଗଣତନ୍ତ୍ରରେ ଗଣମାଧ୍ୟମ କ'ଣ କରାଯାଇଛି, ଏକ ମୁକ୍ତ ଗଣମାଧ୍ୟମ ରୂପେ ଆଖ୍ୟା କରାଯାଇଛି ସମ୍ବାଦପତ୍ରକୁ, ଯେଉଁ ତାର ମୁଖ୍ୟ ଭୂମିକା ଗ୍ରହଣ କରୁଛି କେଇଥିରେ? ଗଣମାଧ୍ୟମରେ। ତ ଗଣମାଧ୍ୟମରେ ଯେଉଁ ସମ୍ବାଦପତ୍ର ରହିଛି ତାହାକୁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ମଧ୍ୟ ବିବେଚନା କରାଯାଏ। ତ ଏକ୍ଜାମରେ ଗୋଟେ ଗୋଟେ ସର୍ଟ କ୍ୱେଶ୍ଚନ୍ କ'ଣ ଆସେ ନା ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କାହାକୁ ଆଖ୍ୟାୟିତ କରାଯାଇଛି? କାହାକୁ ଆଖ୍ୟାୟିତ କରାଯାଇଛି? ସମ୍ବାଦପତ୍ରକୁ, ମନେ ରଖିଥିବ ମେନଲି। ତାପରେ ନେକ୍ସଟ କ'ଣ ଅଛି ତୁମର? କ୍ଷମତାର ବିକେନ୍ଦ୍ରୀକରଣ, ଡିସେଣ୍ଟ୍ରାଲାଇଜେସନ୍ ଅଫ୍ ପାୱାର।
ତ କ୍ଷମତାର ବିକେନ୍ଦ୍ରୀକରଣ କ'ଣ ବା କ୍ଷମତାର ବିକେନ୍ଦ୍ରୀକରଣ କାହାକୁ କୁହାଯାଏ? ତ ଆମେ ପ୍ରିଭିୟସରେ ପଢ଼ିଥିଲେ କ'ଣ ନା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବା କ୍ଷମତାର ବିକେନ୍ଦ୍ରୀକରଣ। ତ କ୍ଷମତାର ବିକେନ୍ଦ୍ରୀକରଣ କାହାକୁ କୁହାଯାଏ ନା ଯେଉଁ କ୍ଷମତା କ'ଣ ହୋଇଥାଏ ନା ଗୋଟିଏ ସରକାରଙ୍କ ହାତରେ କେନ୍ଦ୍ରୀଭୂତ ନ ହୋଇ ଉଭୟ କେନ୍ଦ୍ର ସରକାର ଓ ପ୍ରାଦେଶିକ ସରକାରଙ୍କ ମଧ୍ୟରେ କ'ଣ ହୋଇଥାଏ ନା ଆବଣ୍ଟିତ ହେବାକୁ କ'ଣ କୁହାଯାଏ? କ୍ଷମତାର ବିକେନ୍ଦ୍ରୀକରଣ କୁହାଯାଏ। ତ କ'ଣ କହୁଛି ନା ଯେତେବେଳେ ଗୋଟେ ରାଷ୍ଟ୍ରରେ ପ୍ରାୟତଃ ସାର୍ବଭୌମତ୍ୱ କ୍ଷମତା ବା ସର୍ବୋଚ୍ଚ କ୍ଷମତା କାହା ହାତରେ ନ୍ୟସ୍ତ ଥାଏ? କେନ୍ଦ୍ର ସରକାରଙ୍କ ହାତରେ। ଯଦି ଏଇ କେନ୍ଦ୍ର ସରକାରଙ୍କ ହାତରେ ଯେକୌଣସି କ୍ଷମତା ଥାଏ, ତ ସେ କ'ଣ କରୁଛନ୍ତି? ନିଜ ମନମୁଖୀ ଶାସନ ଚଳାଇଥାନ୍ତି। ତ ସେଇ କ୍ଷେତ୍ରରେ ଏଇ କ୍ଷମତାକୁ କ'ଣ କରିବା ଦରକାର ନା ବିକେନ୍ଦ୍ରୀକରଣ କରିବା ଦରକାର। ତ କେନ୍ଦ୍ର ସରକାରଙ୍କ ହାତରେ ଯେଉଁ କ୍ଷମତା ଅଛି ସେଇଟା କ'ଣ କରିବା ଦରକାର ନା ପ୍ରାଦେଶିକ ସରକାର, ଯେଉଁ ତୁମର ରାଜ୍ୟ ସରକାର ଅଛନ୍ତି କିମ୍ବା ତୁମର ଯେଉଁ ସ୍ଥାନୀୟ ଅଞ୍ଚଳରେ ଯେଉଁ ସରକାରମାନେ ଅଛନ୍ତି, ତ ସେମାନଙ୍କ କ୍ଷେତ୍ରରେ କ'ଣ କରିବା ଦରକାର ନା ଆବଣ୍ଟିତ କରିବା ଦରକାର। ତ କେନ୍ଦ୍ର ସରକାରଙ୍କର ଯେତିକି କ୍ଷମତା ଅଛି ସେଇ କ୍ଷମତାରୁ କ'ଣ କରିବା ଦରକାର ନା ଯେଉଁ ପ୍ରତ୍ୟେକ ଷ୍ଟେଟ୍ରେ, ପ୍ରତ୍ୟେକ ରାଜ୍ୟରେ ଯେଉଁ ରାଜ୍ୟ ସରକାର ଅଛନ୍ତି ସେମାନଙ୍କୁ କ'ଣ କରିବା ଦରକାର? ଆବଣ୍ଟିତ କରିବା ଦରକାର। ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଛି ନା କ୍ଷମତାର ବିକେନ୍ଦ୍ରୀକରଣ ସଂଗଠିତ ହେଉଛି, ଯାହାକି ଗଣତନ୍ତ୍ରର ସଫଳତା ନିମନ୍ତେ କ'ଣ କରୁଛି ନା ବିଶେଷ ଭାବରେ କାର୍ଯ୍ୟ କରୁଛି। ଯଦି କ୍ଷମତାର ବିକେନ୍ଦ୍ରୀକରଣ ହୁଅନ୍ତା ତା ମାନେ ନ ହେଇଥାନ୍ତା, ଏବେ ତ ହେଉଛି ନା କ୍ଷମତାର ବିକେନ୍ଦ୍ରୀକରଣ, ଯଦି ନ ହେଇଥାନ୍ତା ତାହେଲେ କ'ଣ ହୋଇଥାନ୍ତା? ସରକାର ଯେଉଁ ଥାଆନ୍ତି ତୁମର କେନ୍ଦ୍ର ସରକାର ଯେଉଁ ଅଛନ୍ତି ସେ କ'ଣ କରିଥାନ୍ତେ? ନିଜ ମନମୁଖୀ ଶାସନ ଚଳାଇଥାନ୍ତେ। ସେ ଯାହା ଚାହିଁଥାନ୍ତେ କ'ଣ କରିଥାନ୍ତେ, ଭୁଲ ହଉ କିମ୍ବା ଠିକ୍ ହଉ, ରଙ୍ଗ ୟା ରାଇଟ୍, ତ ସେ କ'ଣ କରିଥାନ୍ତେ? ନିଜ ମନ ଇଚ୍ଛା କ'ଣ କରିଥାନ୍ତେ? ପରିଚାଳିତ କରିଥାନ୍ତେ। ତ କ୍ଷମତାର ବିକେନ୍ଦ୍ରୀକରଣ ଦ୍ୱାରା କ'ଣ ହେଉଛି ନା ସେଇ ଯେଉଁ ମନମୁଖୀ ଶାସନଟା କ'ଣ ହେଉଛି ତ ସେଠାରେ ଆରୋପ ଲାଗୁଛି। ନେକ୍ସଟ କ'ଣ ଅଛି? କ୍ଲିୟର ହେଲୋ। ନେକ୍ସଟ କ'ଣ ଅଛି ନା ସୁସଂଗଠିତ ଦଳୀୟ ବ୍ୟବସ୍ଥା, ୱେଲ୍ ଅର୍ଗାନାଇଜେସନ୍ ପାର୍ଟି ସିଷ୍ଟମ୍, ସୁସଂଗଠିତ ଦଳୀୟ ବ୍ୟବସ୍ଥା। ଏଟା ଆମେ ମଧ୍ୟ କେଉଁଠାରେ ପଢ଼ିଥିଲେ ନା ଆନ୍ତର୍ଜାତୀୟ ସଂଗଠନ ଯେତେବେଳେ ପଢ଼ା ହେଉଥିଲା ସେତେବେଳେ ଆମେ ପଢ଼ିଥିଲେ କ'ଣ ନା ସୁସଂଗଠିତ ଦଳୀୟ ବ୍ୟବସ୍ଥା। ତୁମର ପଲିଟିକାଲ ସାଇନ୍ସରେ ଯେତିକି ବି ପଏଣ୍ଟ ଅଛି ସବୁ କ'ଣ ହେଇଛି ନା ପ୍ରତ୍ୟେକ ସବଜେକ୍ଟରେ କ'ଣ ଅଛି ନା ଗୋଟେ ଦୁଇଟା ପଏଣ୍ଟ କ'ଣ ହେଇଛି ଆକାଉଣ୍ଟେଡ଼ ହେଇକି ଅଛି। ତ ଫାର୍ଷ୍ଟ ଆମେ କ'ଣ ପଢ଼ିଥିଲେ? ନେକ୍ସଟ ଏଇ ଯେଉଁ ପଏଣ୍ଟଟା କ'ଣ ନା ସୁସଂଗଠିତ ଦଳୀୟ ବ୍ୟବସ୍ଥା, ୱେଲ୍ ଅର୍ଗାନାଇଜେସନ୍ ପାର୍ଟି ସିଷ୍ଟମ୍। ଏଇଟା ଆମେ କେଉଁଠି ପଢ଼ିଥିଲେ? ଆନ୍ତର୍ଜାତୀୟ ସଂଗଠନ। ତ ସୁସଂଗଠିତ ଦଳୀୟ ବ୍ୟବସ୍ଥା କ'ଣ ନା ଗୋଟେ ଦେଶର ଉନ୍ନତି ନିମନ୍ତେ ପ୍ରାୟତଃ କାହାର ହାତ ରହିଛି? ରାଜନୈତିକ ଦଳମାନଙ୍କରେ। ଯଦି ଗୋଟେ ରାଜ୍ୟ ବା ଗୋଟେ ରାଷ୍ଟ୍ରରେ କ'ଣ ହେବ ନା ରାଜନୈତିକ ଦଳମାନେ ଯେତେ ସୁଦୃଢ଼ ହେବେ ସେ ଦେଶର ଡେଭଲପମେଣ୍ଟ କ'ଣ ହେବ ସେତେ ଅଧିକା ହେବ। ତ ଏଇଟା କେଉଁ କ୍ଷେତ୍ରରେ ଦେଖାଯାଏ ନା ଦ୍ୱିଦଳୀୟ ବ୍ୟବସ୍ଥା କ୍ଷେତ୍ରରେ। ଯେତେବେଳେ ଦଳୀୟ ବ୍ୟବସ୍ଥା କଥା ଆସେ ସେତେବେଳେ କ'ଣ ହୁଏ ନା ଫାଷ୍ଟ ମେନଲି ଯେଉଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କଣ୍ଟ୍ରି ଅଛି ଯେଉଁଠି କ'ଣ ହେଉଛି ନା ଶାସନ କ୍ଷମତା ଉନ୍ନତ ମାନରେ ଦେଖାଯାଏ, ସେଇଟା କେଇଠି? USA, ଯୁକ୍ତରାଷ୍ଟ୍ର ଆମେରିକା। ତ ଏଇ ଯୁକ୍ତରାଷ୍ଟ୍ର ଆମେରିକାରେ କ'ଣ ହୋଇଥାଏ? ମୁଖ୍ୟତଃ ଦୁଇ ଦଳୀୟ ବ୍ୟବସ୍ଥା ଦେଖାଯାଏ। ଗୋଟେ ହେଉଛି ଦ ଡେମୋକ୍ରାଟିକ୍ ପାର୍ଟି, ଆଉ ଗୋଟେ କ'ଣ ନା ଦ ରିପବ୍ଲିକ୍ ପାର୍ଟି। ତ ଏଇ ଯେଉଁ ଦୁଇ ଦଳ ଦେଖାଯାଇଥାଏ କ'ଣ ହୋଇଥାଏ ନା ଜଣେ ଯଦି ଶାସନ କ୍ଷମତାରେ ରହିଲା, ମନେ ରଖିଥିବ USA ଯେଉଁ ତୁମର ଅଛି ଯୁକ୍ତରାଷ୍ଟ୍ର ଆମେରିକା, ତ ସେଠାରେ ମୁଖ୍ୟତଃ ଦୁଇଟି ପାର୍ଟି ଦେଖାଯାଇଥାଏ। ଗୋଟେ କ'ଣ? ଗୋଟେ ହେଉଛି ଦ ରିପବ୍ଲିକାନ୍ ପାର୍ଟି, ନେକ୍ସଟ କ'ଣ ଅଛି ନା ଦ ଡେମୋକ୍ରାଟିକ୍ ପାର୍ଟି। ତ ଯେତେବେଳେ ରିପବ୍ଲିକାନ୍ ପାର୍ଟି କ'ଣ ହେଉଛି ନା ଶାସନ କ୍ଷମତାରେ ରହୁଛି, ତ ଦ ଡେମୋକ୍ରାଟିକ୍ ପାର୍ଟି କ'ଣ ହେଉଛି? ତାର ବିରୋଧୀ ଦଳ ରହୁଛି। ତ ସେଇ କ୍ଷେତ୍ରରେ କ'ଣ ହୋଇଥାଏ ନା ଗୋଟେ ଦୃଢ଼ ବିରୋଧୀ ଦଳର କ'ଣ ପାଇଥାଏ? ମାନ୍ୟତା ପାଇଥାଏ। ସେଇ ଦୃଢ଼ ବିରୋଧୀ ଦଳ ଫଳରେ କ'ଣ ହୋଇଥାଏ ନା ଯେତେବେଳେ ଗୋଟେ ଦେଶର ଶାସନ ପରିଚାଳନାରେ ଯେଉଁ ସରକାର ଥାଆନ୍ତି ସେ ଯଦି କୌଣସି ଗୋଟିଏ ଭୁଲ କରନ୍ତି ବା କୌଣସି ଗୋଟିଏ ଭୁଲ ପଦକ୍ଷେପ ନିଅନ୍ତି, ତ ତାକୁ ଦୃଢ଼ ବିରୋଧ କିଏ କରିଥାଏ? ବିରୋଧୀ ଦଳ, ସେ ଦେଶର ବିରୋଧୀ ଦଳ। ତ ସେଇ କ୍ଷେତ୍ରରେ କ'ଣ ହୋଇଥାଏ ନା ସେଇଥିପାଇଁ USA ବା ଆମେରିକା କ'ଣ ନା ଉନ୍ନତମାନର ଦେଶ ବୋଲି ମଧ୍ୟ ପରିଚାଳିତ ହୋଇଥାଏ। କାହିଁକି? ତାର ରାଜନୀତି ଦୃଷ୍ଟିକୋଣରୁ। କିନ୍ତୁ ଇଣ୍ଡିଆ କଥା ଦେଖିଲେ କହିଲେ କ'ଣ ହେଉଛି ନା ଇଣ୍ଡିଆ ହେଉଛି କ'ଣ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରି। ତ ସେଠାରେ କ'ଣ ହେଉଛି ନା ଏହା ଏକ ଭାରତ ଏକ କ'ଣ ବହୁଦଳୀୟ ବ୍ୟବସ୍ଥା। ଆମେ ବି ପ୍ରିଭିୟସରେ ପଢ଼ିଛେ ଭାରତ ଏକ ବହୁଦଳୀୟ ବ୍ୟବସ୍ଥା। ଏଠି କ'ଣ ହୁଅନ୍ତି? ମେନି ପାର୍ଟି ଦେଖାଯାଏ, ବହୁତ ପାର୍ଟି ଦେଖାଯାଏ। କ'ଣ ଯେମିତି ତୁମର ବିଜେପି ହଉ, ବିଜେଡ଼ି ହଉ, କଂଗ୍ରେସ, ସିପିଆଇ, ସିପିଆଇଏମ୍, ତୃଣମୂଳ କଂଗ୍ରେସ, ବିଭିନ୍ନ ପ୍ରକାର ପାର୍ଟି ଦେଖାଯାଉଛି। ତ ସେଇଥିପାଇଁ କ'ଣ ହେଉଛି ନା ଦଳ ଦଳ ମଧ୍ୟରେ ସଠିକତା ନ ରହିବାରୁ ବା ଦଳ ଦଳ ମଧ୍ୟରେ କ'ଣ ହେଉଛି ନା ମାନେ ଯେଉଁ ଭାବଧାରା ରହୁଛି, ଆବେଗିକ ଭାବଧାରା ହଉ କିମ୍ବା ରାଜନୈତିକ ଭାବଧାରା, ସେଗୁଡ଼ିକ କ'ଣ ହେଉଛି ଧୀରେ ଧୀରେ ଲୋପ ପାଇବାରେ ଲାଗିଛି। ଦଳ ଦଳ ମଧ୍ୟରେ କ'ଣ ହେଉଛି ନା ବହୁତ ଗୋଷ୍ଠୀ କନ୍ଦଳ ଯେମିତି ଦେଖାଯାଉଛି, କ'ଣ ନା ଦଳ ଦଳ ମଧ୍ୟରେ ବିବାଦ ଦେଖାଯାଉଛି। ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ଦଳ ଦଳ ମଧ୍ୟରେ ଯେତେବେଳେ ଗୋଟେ ରାଜନୈତିକ ଦଳ ଆଉ ଗୋଟେ ରାଜନୈତିକ ଦଳ ସହିତ କ'ଣ ହେବ ନା ବିବାଦ ଦେଖାଯିବ, ସେତେବେଳେ କ'ଣ ହେବ? ଗୋଟେ ଦେଶର ଉନ୍ନତି ହେଇପାରିବ କି? କେବେ ବି ହେଇପାରିବନି। ତ ସେଇଥିପାଇଁ କ'ଣ ହେଉଛି ନା ଭାରତର ରାଜନୈତିକ ବ୍ୟବସ୍ଥା ଅନୁନ୍ନତ ଅଟେ। ତ ତାପରେ କ'ଣ ରହୁଛି ନା ସୁସଂଗଠିତ ଦଳୀୟ ବ୍ୟବସ୍ଥା। ଯେତେବେଳେ ଗୋଟେ ଦଳୀୟ ବ୍ୟବସ୍ଥାରେ କ'ଣ ହେବ ନା ଦୁଇଟି ରାଜନୈତିକ ଦଳ ରହିବ, ଆଉ କ'ଣ ନା ଜଣେ ଶାସନ କ୍ଷମତା ଗ୍ରହଣ କରୁଥିବା ବେଳେ ଆଉ ଜଣେ କ'ଣ କରିବ? ତାର ଦୃଢ଼ ବିରୋଧୀ ଦଳ ରହିବ। ସେତେବେଳେ କ'ଣ ହେବ ନା ସୁସଂଗଠିତ ଦଳୀୟ ବ୍ୟବସ୍ଥା ଦେଖାଯିବ, ଯାହାକି ଗଣତନ୍ତ୍ରର ବହୁ ମାତ୍ରାରେ ସଫଳତା ନିମନ୍ତେ କ'ଣ କରିବ ନା କାର୍ଯ୍ୟ କରିଥାଏ। ନେକ୍ସଟ ପଏଣ୍ଟ କ'ଣ ଅଛି ନା ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାନେ ପଏଣ୍ଟ କ'ଣ ନା ମୌଳିକ ଅଧିକାର, ଫଣ୍ଡାମେଣ୍ଟାଲ ରାଇଟ୍ସ। ତ ଏହି ଅଧିକାରଟା କ'ଣ ରହେ? ସାଧାରଣତଃ ସମସ୍ତ ଜନସାଧାରଣଙ୍କ ପାଖରେ ରହିଥାଏ। ଫଣ୍ଡାମେଣ୍ଟାଲ ରାଇଟ୍ସ ବା ମୌଳିକ ଅଧିକାର ହେଉ କିମ୍ବା ମୌଳିକ କର୍ତ୍ତବ୍ୟ ହେଉ, ଯାହାକି କ'ଣ ହେଇଥାଏ, ଗୋଟେ ଜନସାଧାରଣଙ୍କ ହାତରେ କ'ଣ ହେଇଥାଏ, ସର୍ବଦା ନ୍ୟସ୍ତ ରହିଥାଏ। ତ ସାଧାରଣତଃ ଏଇଟା କାହା ହାତରେ ନ୍ୟସ୍ତ ଥାଏ ନା ଯେଉଁ ତୁମର 18 ବର୍ଷରୁ ଅଧିକ ଉର୍ଦ୍ଧ୍ୱ ଜନସାଧାରଣ, ଯେଉଁମାନେ ନାଗରିକର ମାନ୍ୟତା ପାଇସାରିଛନ୍ତି, ସେମାନଙ୍କୁ କ'ଣ ହେଉଛି ନା ମୌଳିକ ଅଧିକାର ଆଉ ତାଙ୍କର ମୌଳିକ କର୍ତ୍ତବ୍ୟ ବିଷୟରେ କ'ଣ କରାଯାଉଛି, ଧାରଣା ଦିଆଯାଉଛି। ଯଦି ସେଇ କର୍ତ୍ତବ୍ୟରୁ ସେମାନେ କ'ଣ କରନ୍ତି ନା ଅବଗତ ହୁଅନ୍ତି ବା କୌଣସି କର୍ତ୍ତବ୍ୟରେ ଅବହେଳା କରନ୍ତି, ତାହେଲେ କ'ଣ ହୁଏ? ତାଙ୍କୁ ପନିସମେଣ୍ଟ ଦିଆଯାଏ ବା ଦଣ୍ଡିତ ହେବାକୁ ପଡ଼ିଥାଏ। ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ଯେତେବେଳେ ଗୋଟେ ରାଷ୍ଟ୍ରରେ ଗୋଟେ ଜନସାଧାରଣମାନଙ୍କୁ କ'ଣ କରାହେବ ନା ତାଙ୍କର ମୌଳିକ ଅଧିକାରରୁ ବଞ୍ଚିତ କରାଯିବ, ତାହେଲେ କ'ଣ ହେବ? ସେ ଦେଶରେ ଉନ୍ନତି ହୋଇପାରିବ ନା ସେ ଗଣତନ୍ତ୍ର ସଠିକ୍ ରୂପରେ ପରିଚାଳିତ ହୋଇପାରିବ? କେବେ ବି ହୋଇପାରିବନି। ତ ସେଇଟାକୁ କ'ଣ କରାଯିବା ଦରକାର ନା ଠିକ୍ ଭାବରେ ଅଧିକାରକୁ ଆବଣ୍ଟନ କରାଯିବା ଦରକାର, ଯାହାଫଳରେ କ'ଣ ହେବ ନା ଗୋଟେ ଦେଶର ଗଣତାନ୍ତ୍ରିକ ରାଷ୍ଟ୍ର ସୁଚାରୁ ରୂପେ ସମ୍ପାଦନ ହୋଇପାରୁଥିବା ବେଳେ ଲୋକମାନଙ୍କୁ କ'ଣ ମିଳିବ ନା ତାଙ୍କର ଯେଉଁ ଅଧିକାର ଅଛି ବା ମୌଳିକ କର୍ତ୍ତବ୍ୟ ଅଛି, ସେଗୁଡ଼ିକ ମଧ୍ୟ କ'ଣ କରାଯାଇପାରିବ ନା ଠିକ୍ ଭାବରେ ମିଳିପାରିବ। ତ ଏଇଟା ବେସିକାଲି କିଏ, ଏଇଟା କାହା ହାତରେ ଅଛି? ସାଧାରଣତଃ ସରକାରଙ୍କ ହାତରେ। ଯେଉଁ ସମ୍ବିଧାନର ମୌଳିକ ଅଧିକାର ଗୁଡ଼ିକ ଅଛି, ଏହା ଯଦି ସରକାର ଚାହିଁବେ ତାହେଲେ କ'ଣ ହେବ, ସେ ସଠିକ୍ ଭାବରେ ପରିଚାଳିତ କରିପାରିବେ। ତ ନେକ୍ସଟ ପଏଣ୍ଟ କ'ଣ ଅଛି ନା ଅର୍ଥନୈତିକ ସମତା, economic equality. Most important point କ'ଣ ତୁମର ଆସୁଛି ନା ଅର୍ଥନୈତିକ ସମତା, ଇକୋନୋମିକ୍ ଇକ୍ୱାଲିଟି। ତ ଏଇ କ୍ଷେତ୍ରରେ କ'ଣ ହେଉଛି ନା ଯେତେବେଳେ ଗୋଟେ ଦେଶରେ କ'ଣ ହେଉଛି ନା ଧନୀ ଦରିଦ୍ର, ମାନେ ଦୁଃଖୀ ଦରିଦ୍ରଙ୍କ ମଧ୍ୟରେ କ'ଣ ଦେଖା ପ୍ରାୟତଃ ଅର୍ଥନୈତିକ ଅସମତା, କ'ଣ ଅର୍ଥନୈତିକ ସମତା ଅଛି। ତ ଅର୍ଥନୈତିକ ଅସମତା ଫାଷ୍ଟ ଆମେ ଜାଣିବା। ତ ଅର୍ଥନୈତିକ ଅସମତା କାହା କାହା ମଧ୍ୟରେ ଦେଖାଯାଏ? ଧନୀ ଦରିଦ୍ରମାନଙ୍କ ମଧ୍ୟରେ। ତ ସେଇ ଧନୀ ଦରିଦ୍ରଙ୍କ ମଧ୍ୟରେ ଯେତେବେଳେ ଭାରତରେ ଇକୋନୋମିକ୍ସ କ୍ଷେତ୍ରରେ ଦେଖିବାକୁ ଗଲେ କ'ଣ ହେବ, ସମସ୍ତଙ୍କର ମୁଣ୍ଡ ପିଛା ଆୟ ସମାନ କି? ସମାନ ନୁହେଁ। ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ସେଥିପାଇଁ ମଧ୍ୟ କ'ଣ ହେଉଛି ନା ଗଣତନ୍ତ୍ରର ସଫଳତା ହୋଇପାରୁନି। ଯଦି ଜଣେ ଲୋକ କ'ଣ କରୁଛି ନା ଉନ୍ନତ ମାନର ତାର ମୁଣ୍ଡ ପିଛା ଆୟ ହେଲା ବେଳକୁ ଆଉ ଜଣଙ୍କର କ'ଣ ବହୁତ ଅନୁନ୍ନତ ହେଇଯାଉଛି, ତ ସେଥି କ୍ଷେତ୍ରରେ ମଧ୍ୟ କ'ଣ ଦେଖାଉଛି ନା ବିଭିନ୍ନ ପ୍ରକାର ପ୍ରଭେଦମାନ ଦେଖାହେଉଛି। ତ ସେଇଥିପାଇଁ କ'ଣ କରାଯାଉଛି ନା ଅର୍ଥନୈତିକ ସମତା, ଇକୋନୋମିକ୍ସ ଇକ୍ୱାଲିଟିକୁ ମଧ୍ୟ କ'ଣ କରାଯାଇଛି ନା ଗଣତନ୍ତ୍ରର ଏକ ସଫଳତା ନିମନ୍ତେ ଏକ ସର୍ତ୍ତାବଳୀର ମାନ୍ୟତା ମିଳିଛି। ତ ଗଣତନ୍ତ୍ରର ସଫଳତା କିମ୍ବା ଅର୍ଥନୈତିକ ସମତା କିପରି ଭାବରେ ହୋଇପାରିବ ସଠିକ୍ ରୂପେ? ତ ଅର୍ଥନୈତିକ ସମତା ସଠିକ୍ ରୂପରେ କରିବା ପାଇଁ ହେଲେ କ'ଣ କରିବା ନା ସରକାରଙ୍କୁ ବିଭିନ୍ନ କ୍ଷେତ୍ରରେ କ'ଣ କରିବା ଦରକାର ନା ଉନ୍ନତ ମାନର ପଦକ୍ଷେପ ନେବାକୁ ପଡ଼ିବ। ଯେଉଁ ଆମ ଯେକୌଣସି କ୍ଷେତ୍ରରେ ହେଉ, ଯେଉଁ ଚାଷ କ୍ଷେତ୍ରରେ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ କିମ୍ବା ସ୍ୱାସ୍ଥ୍ୟ କ୍ଷେତ୍ରରେ, ଯେକୌଣସି ପରିମାଣ ଯେଇ ପରିମାଣରେ କ'ଣ ହେଉଛି ଏବେ ପରିଚାଳିତ ହେଉଛି, ତାହାକୁ କିଛି ମାତ୍ରାରେ କ'ଣ କରିବା ଦରକାର ନା ଉନ୍ନତି ବା ଉନ୍ନତ ଲେବୁଲରେ କ'ଣ କରିବା ଦରକାର ନା ପରିଚାଳିତ କରିବା ଦରକାର। ତାହେଲେ କ'ଣ ହେବ, ଆମର ଯେଉଁ ଅର୍ଥନୈତିକ ସମତା ଅଛି ସେଇଟା କ'ଣ ହେବ ନା ଧୀରେ ଧୀରେ ଡେଭଲପମେଣ୍ଟ ହେବାକୁ ଲାଗିବ। ଯେଉଁ ସମସ୍ତଙ୍କ ମଧ୍ୟରେ ଯେଉଁ ଅଛି, ଯେଉଁ ଅର୍ଥନୈତିକ କ୍ଷେତ୍ରରେ ବା ମୁଣ୍ଡ ଯେଉଁ ଆୟ, ମୁଣ୍ଡ ପିଛା ଆୟ ଯେଉଁ ଅଛି ବା ହାର ଅଛି, ସେଇଟା କ'ଣ ହେବ, ଧୀରେ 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 କ'ଣ ହେବ, ଇନକ୍ରିଜ୍ ହେବାକୁ ଲାଗିବ। ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ଯଦି ଜଣଙ୍କର ଫାଷ୍ଟ ମେନଲି କ'ଣ ହୋଇଥାଏ ନା ଗୋଟେ ଦେଶର ଉନ୍ନତି ପଛରେ କାହାର ହାତ ଥାଏ? ଦେଶର ନାଗରିକମାନେ, ଜନସାଧାରଣଙ୍କ କ୍ଷେତ୍ରରେ। ଯଦି ସେମାନେ କ'ଣ କରିବେ ନା ଆୟରୁ ବଞ୍ଚିତ ହେବେ ବା ଇନକମ୍ରୁ ବଞ୍ଚିତ ହେବେ ବା କୌଣସି ଗୋଟେ କାର୍ଯ୍ୟ କରିବା ପାଇଁ ଯାଉଥିବେ ସେଥିରୁ ବଞ୍ଚିତ ହେବେ, ତାହେଲେ କ'ଣ ହେବ? ଅବଭିୟସଲି ଗୋଟେ ଦେଶର ଯେଉଁ ତୁମର ଇକୋନୋମିକ୍ସ କ୍ଷେତ୍ରରେ ଅଛି ସେଇଟା କ'ଣ ହେବ, ଇନକ୍ରିଜ୍ ହେବ ନା ଡିକ୍ରିଜ୍ ହେବ? ନିହାତି ଭାବରେ ଡିକ୍ରିଜ୍ ହେବ, ନିମ୍ନଗତି ହେବ, ନିମ୍ନଗାମୀ ହେବ। ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ଅର୍ଥନୈତିକ ସମତାକୁ ଗୁରୁତ୍ୱ ଦିଆଯାଇଛି। କେଉଁଥିରେ? ଗଣତନ୍ତ୍ରର ସଫଳତା ନିମନ୍ତେ। ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି? ଆଗ୍ରହ ଓ ସଚେତନ ଜନତା, ଇଣ୍ଟରେଷ୍ଟେଡ୍ ଆଣ୍ଡ କନସିୟସ୍ ପବ୍ଲିକ୍। ଯେତେବେଳେ କ'ଣ କହୁଛି ନା ଏଠି ଯେଉଁ ଆମେ ଉଚ୍ଚନୈତିକ ଚରିତ୍ରରେ ଡିସ୍କସନ୍ କରିଥିଲେ, ତ ସେଇ ପଏଣ୍ଟଟା କେଇଠି ଆସୁଛି ନା ଆଗ୍ରହ ଓ ସଚେତନ ଜନତା। ଯେତେବେଳେ କ'ଣ ହେଉଛି ନା ଗୋଟେ ଦେଶର ଜନସାଧାରଣ ମାନେ କ'ଣ ହେଉଛନ୍ତି ଆଗ୍ରହୀ ଆଉ ସଚେତନ ଯେ ପ୍ରତ୍ୟେକ କ୍ଷେତ୍ରରେ, ଯଦି ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ରାଜନୀତି କ୍ଷେତ୍ରରେ, ଯେତେବେଳେ ଜନସାଧାରଣ ମାନେ କ'ଣ ହେବେ, ସଚେତନ ହେବେ ଓ ଗୋଟେ କୌଣସି ଜିନିଷ ବା କୌଣସି ଗୋଟିଏ ନୂତନ ଭାବେ ଗଢ଼ି ତୋଳିବା ପାଇଁ କ'ଣ ହେବେ ନା ଆଗ୍ରହୀ ହେବେ, ତ ସେତେବେଳେ କ'ଣ ହୋଇଥାଏ, ଗୋଟେ ଦେଶର ନିହାତି ଭାବରେ ଡେଭଲପମେଣ୍ଟ ହୋଇଥାଏ। ଯେତେବେଳେ ବ୍ୟାକବୋନ୍, ଗୋଟେ ଦେଶର ବ୍ୟାକବୋନ୍ ବୋଲି କାହାକୁ କୁହାଯାଏ? ମେରୁଦଣ୍ଡ କାହାକୁ? ଜନସାଧାରଣମାନଙ୍କୁ, ଯେଉଁମାନେ କ'ଣ କି ଏବେ ଯୁବକ ଅବସ୍ଥାରେ ଅଛନ୍ତି। ତ ସେଇମାନେ ଯଦି ଜନତା ଯଦି ଆଗ୍ରହୀ ନ ହେବେ ଆଉ କ'ଣ ନା ସଚେତନ, ପ୍ରତ୍ୟେକ କ୍ଷେତ୍ରରେ ସଚେତନ ନ ହେବେ, ତାହେଲେ କ'ଣ ହେବ? ଗୋଟେ ଦେଶର ଉନ୍ନତି ହେଇପାରିବ କି? କେବେ ବି ହେଇପାରିବନି। ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ଯେତେବେଳେ ଜଣେ ଆଗ୍ରହୀ, ଯେମିତି ଭୋଟ କ୍ଷେତ୍ରରେ ହେଉ କିମ୍ବା ତୁମର ଶିକ୍ଷା କ୍ଷେତ୍ରରେ ହେଉ, ଯଦି ଜନସାଧାରଣ ମାନେ ବା ଷ୍ଟୁଡେଣ୍ଟ ମାନେ କ'ଣ ହେବେ, ସଚେତନ ନ ହେବେ, ନୂତନ ଯେଉଁ ନାଗରିକମାନେ ସେମାନେ ଯଦି ଚୟନ କରିପାରିବେ, ଏବେ ତ ସମସ୍ତଙ୍କ ହାତରେ ଚୟନ କରିବାର କ୍ଷମତା ଅଛି, ଯେମିତି ମୌଳିକ ଅଧିକାର କିପରି ନା ସମସ୍ତଙ୍କ ହାତରେ ଭୋଟ ଦେବାର ଅଧିକାର ଅଛି। ଯଦି ସେଇ ଭୋଟ ଦେବାର ଅଧିକାରକୁ ନାଗରିକମାନେ ସଠିକ୍ ଭାବରେ କ'ଣ କରି ୟୁଟିଲାଇଜ୍ ନ କରିପାରିବେ ବା ସଠିକ୍ ଭାବରେ ଭୋଟିଂ ଦାନର ମହତ୍ତ୍ୱକୁ କ'ଣ କରିବେ, ତ୍ୱରାନ୍ୱିତ କରିପାରିବେନି, ମହତ୍ତ୍ୱକୁ ତ୍ୱରାନ୍ୱିତ ଯଦି ନ କରିପାରିଲେ ତାହେଲେ କ'ଣ ହେବ? ଅବଭିୟସଲି ତୁମର ଗଣତନ୍ତ୍ର ସଫଳତା ହୋଇପାରିବ କି? କେବେ ବି ହୋଇପାରିବନି। ଯଦି ଏହା ଠିକ୍ ଭାବରେ କ'ଣ କରନ୍ତି ନା ପରିଚାଳିତ କରନ୍ତି ବା ସେଥିରେ ଯେଉଁ ତାଙ୍କର ଯେଉଁ ଯୋଗଦାନ ଅଛି ସେଇ କ'ଣ ଭୋଟିଂ କ୍ଷେତ୍ରରେ ହେଉ କିମ୍ବା ଶିକ୍ଷା କ୍ଷେତ୍ରରେ ବା ଇକୋନୋମିକ୍ସ କ୍ଷେତ୍ରରେ ବା ଯେଉଁ ତୁମର ଅଛି ପଲିଟିକ୍ସ କ୍ଷେତ୍ରରେ, ଯଦି ସେଇଟା ଠିକ୍ ଭାବରେ ପରିଚାଳିତ ନ କରନ୍ତି, ତାହେଲେ କ'ଣ ହେବ? ଗଣତନ୍ତ୍ର ସଫଳ ହୋଇପାରିବ କି? କେବେ ବି ହୋଇପାରିବନି। ତ ସଚେତନ ଓ ଆଗ୍ରହୀ ହେବା ନିହାତି ଆବଶ୍ୟକ। ନେକ୍ସଟ ପଏଣ୍ଟ କ'ଣ ଅଛି? ଉନ୍ନତ ପରମ୍ପରା, ଡେଭଲପ୍ ଟ୍ରାଡିସନ୍। ତ ବେସିକାଲି କ'ଣ ହୁଏ ନା ଗଣତନ୍ତ୍ର ଯେତେବେଳେ ସଫଳତା କରିବା ପାଇଁ ଚାହିଁଲେ କ'ଣ ବା ଗଣତନ୍ତ୍ର ସଫଳତା ନିମନ୍ତେ ଫାଷ୍ଟ ତ ଆମେ ଜାଣିଲେ କ'ଣ ନା ସାର୍ବଜନୀନ ସୁସ୍ଥ ଶିକ୍ଷା ବ୍ୟବସ୍ଥା। ଶିକ୍ଷା ବିନା ଗୋଟେ ଦେଶର ଡେଭଲପମେଣ୍ଟ କେବେ ବି ପସିବୁଲ୍ ନୁହଁ। ତ ନେକ୍ସଟ ଲାଷ୍ଟ ଆମେ କ'ଣ ଜାଣିବା? ଉନ୍ନତ ପରମ୍ପରା। ପରମ୍ପରା ବିନା ବି ଗୋଟେ ଦେଶର ବା ଗୋଟେ ଦେଶର ଗଣତନ୍ତ୍ର କେବେ ବି ସଫଳ ହୋଇପାରିବନି, ଗୋଟେ ଦେଶର କେବେ ବି ସଫଳତା ଲାଭ କରିପାରିବନି। କାହିଁକି? କାହିଁକିନା ଗୋଟେ ଦେଶର ପରମ୍ପରା। ତ ଫାଷ୍ଟଲି ଆମେ ଦେଖିବା କେଉଁ କେଉଁ ଦେଶର ଡେଭଲପମେଣ୍ଟ। USA କାହିଁକି ଡେଭଲପମେଣ୍ଟ? କାହିଁକିନା ତାର ସେମ୍ ଦେଶରେ କ'ଣ ହେଉଛି ନା ପରମ୍ପରାଟା ବହୁମୁଖୀ ଉନ୍ନତ ଅଟେ ୟୁଏସ୍ଏରେ। ତ ସେଇଭଳି କ'ଣ ହେଉଛି ନା ଯେଉଁ ପରମ୍ପରା, ଉନ୍ନତ ପରମ୍ପରା ଅଛି, ଏହାକୁ ପ୍ରାୟତଃ ଲୋକ କ'ଣ କରିଥାନ୍ତି, ବିଭିନ୍ନ କ୍ଷେତ୍ରରେ ସଠିକ୍ ରୂପରେ ପାଳନ କରିଥାନ୍ତି ପରମ୍ପରାକୁ। କିନ୍ତୁ ଯେକୌଣସି ସମ୍ବିଧାନର କୌଣସି ଗୋଟିଏ ଧାରା ବର୍ଣ୍ଣନା କରାଯାଇଛି, କିନ୍ତୁ ଲୋକମାନେ କ'ଣ କରୁଛନ୍ତି ନା ତାକୁ ସଠିକ୍ ଭାବରେ ପାଳନ କରୁନାହାନ୍ତି। କିନ୍ତୁ ପରମ୍ପରା କ'ଣ କରୁଛନ୍ତି? ଯେଉଁ ସମାଜର ପରମ୍ପରା ସାଧାରଣତଃ କାହାକୁ କୁହାଯାଏ? ସମାଜରେ ଯେଉଁ ପରିଚାଳିତ ହୋଇ ଆସୁଥିବା ରୀତିନୀତିକୁ କ'ଣ କୁହାଯାଏ? ପରମ୍ପରା କୁହାଯାଏ। ତ ସେଇ ପରମ୍ପରାକୁ କ'ଣ କରୁଛନ୍ତି ନା ଲୋକମାନେ ସଠିକ୍ ଭାବରେ ୟୁଟିଲାଇଜ୍ କରୁଛନ୍ତି, ସଠିକ୍ ଭାବରେ ପାଳନ କରୁଛନ୍ତି, ଯାହାକି ସମ୍ବିଧାନରେ କୌଣସି ପ୍ରକାର ଲିପିବଦ୍ଧ ହୋଇନାହିଁ। କିନ୍ତୁ ଯେକୌଣସି ସବଜେକ୍ଟ କ'ଣ ଅଛି ନା ସମ୍ବିଧାନରେ ଲିପିବଦ୍ଧ ହୋଇଅଛି, ମୌଳିକ ଅଧିକାର ହେଉ, ମୌଳିକ କର୍ତ୍ତବ୍ୟ ହେଉ କିମ୍ବା ତୁମର ଯେକୌଣସି ଅର୍ଥନୈତିକ ସମତା ହେଉ, ଯାହା କୌଣସି ସବଜେକ୍ଟ ଅଛି କ'ଣ ନା ତୁମର ସମ୍ବିଧାନରେ ବର୍ଣ୍ଣିତ ହୋଇଅଛି, କିନ୍ତୁ ସେଗୁଡ଼ିକ କ'ଣ କରୁଛନ୍ତି ନା ଠିକ୍ ଭାବରେ ପାଳନ କରୁନାହାନ୍ତି। ଯଦି ଉନ୍ନତ ପରମ୍ପରାକୁ ସଠିକ୍ ରୂପେ ପାଳନ କରିବା ସହିତ କ'ଣ କରିବେ ନା ସମ୍ବିଧାନର ସମସ୍ତ ଯେଉଁ ସ୍ଥାନ ପାଇଥିବା ସମସ୍ତ ବିଷୟବସ୍ତୁକୁ କ'ଣ କରିବେ, ସଠିକ୍ ରୂପେ ପରିଚାଳିତ ବା ସଠିକ୍ ରୂପେ କାର୍ଯ୍ୟ ଭାବରେ ଗ୍ରହଣ କରିବେ, ତାହେଲେ କ'ଣ ହେବ? ଗଣତନ୍ତ୍ରର ସଫଳତା ନିହାତି ଭାବରେ ହୋଇପାରିବ। କେବଳ ହୋଇ ନପାରିବାର ରିଜନ୍ କ'ଣ ନା ଏଇ ଯେଉଁ ପଏଣ୍ଟ ଗୁଡ଼ିକ ରହିଛି, ଏଗୁଡ଼ିକ କ'ଣ ହେଉଛି ନା ଭାରତରେ ବା କୌଣସି ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ କ'ଣ ହେଉଛି ନା ସଠିକ୍ ଭାବରେ ୟୁଟିଲାଇଜ୍ ହୋଇପାରୁନାହିଁ। ତ ଏଇଟା ଯେତେବେଳେ କ'ଣ ହେବ ନା ଗୋଟେ ରାଷ୍ଟ୍ରରେ ବା ଗୋଟେ ଦେଶରେ କ'ଣ ହେବ ନା ସଠିକ୍ ଭାବରେ ୟୁଟିଲାଇଜ୍ ହେବ, ସଠିକ୍ ଭାବରେ ପରିଚାଳିତ ହେବ, ତ ସେତେବେଳେ କ'ଣ ହେବ ନା ସେଇ ଦେଶରେ ଗଣତନ୍ତ୍ର ସଫଳ ଭାବରେ କ'ଣ କରିବ ନା କାର୍ଯ୍ୟ କରିବ। ତ ଏଇସବୁକୁ କ'ଣ କରିବା ଦରକାର ନା ସଫଳତା ରୂପେ ସଫଳ ଭାବରେ କାର୍ଯ୍ୟକାରୀ କରିବା ନିହାତି ଆବଶ୍ୟକ ଅଟେ। ତ ବେସିକାଲି କାହାକୁ ନା ଉନ୍ନତ ପରମ୍ପରା, ଆମର ଯେଉଁ ପରମ୍ପରା ଅଛି ତାକୁ କ'ଣ କରିବା ଦରକାର ନା କ୍ରମଶଃ ବା ଧୀରେ ଧୀରେ କ'ଣ କରିବା ଦରକାର ନା ଡେଭଲପମେଣ୍ଟ କରିବା ଦରକାର, ଯାହାଫଳରେ କ'ଣ ହେବ ନା ଆମର ଗଣତନ୍ତ୍ରର ସଫଳତା ହୋଇପାରିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ କ'ଣ କ'ଣ ଡିସ୍କସନ୍ କଲେ ନା ପ୍ରିଭିୟସ୍ରେ କ'ଣ ଯେଉଁ ପଢ଼ା ହେଇଥିଲା ତୁମର ଗଣତନ୍ତ୍ରର ଯେଉଁ ଇଣ୍ଟ୍ରୋଡକ୍ସନ୍ ବା ମିନିଂ ଯେଉଁ ପଢ଼ା ହେଇଥିଲା, କ'ଣ କ'ଣ ଥିଲା ନା ଗଣତନ୍ତ୍ର କାହାକୁ କୁହାଯାଏ, ଗଣତନ୍ତ୍ରର ସଂଜ୍ଞା, ସେ ବିଷୟରେ ଡିସ୍କସନ୍ କଲେ। ଆଉ କ'ଣ କଲେ ନା ଗଣତନ୍ତ୍ରର ଯେଉଁ ସଫଳ କାର୍ଯ୍ୟକାରିତା ନିମନ୍ତେ ଯେଉଁ ସର୍ତ୍ତାବଳୀ ଅଛି ସେଗୁଡ଼ିକ ଯେଉଁ ତୁମର main important, most important question ଛୁଆ, ଏଇଟା ଏକ୍ଜାମ୍ରେ ପ୍ରାୟତଃ ବୋର୍ଡ଼ ଏକ୍ଜାମ୍ରେ ଆସେ, କାଉନସିଲ୍ ଏକ୍ଜାମ୍ରେ, ତ ଏଇଟା ଆସିବ ବି ମଧ୍ୟ ପ୍ରାୟ ଆସିପାରେ, ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଏଇଟା। ତ ଆମେ ଡିସ୍କସନ୍ କଲେ, ଆଉ ଥରେ କ'ଣ କରିବା ନା ଏଇ ପଏଣ୍ଟ ଗୁଡ଼ିକୁ କ'ଣ କରିବ ନା ଠିକ୍ ଭାବରେ ନୋଟ୍ କରିନେବ। ଯଦି ଆଜି ଏଇ କ୍ଲାସେସଟି ତୁମମାନଙ୍କୁ ଭଲ ଲାଗିଥାଏ ତାହେଲେ ଲାଇକ୍, ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ଆଉ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଯଦି ତୁମମାନଙ୍କର କୌଣସି ପ୍ରୋବ୍ଲେମ୍ ହେଉଛି ପାଠ ପଢ଼ିବାରେ ବା କୌଣସି ଗୋଟେ କ୍ୱେଶ୍ଚନ୍ ଅଛି, ଡାଉଟ୍ ଅଛି, ତୁମେମାନେ ବୁଝିପାରୁନ, ତ ସେଇଟା କ'ଣ କରିବ ନା ଆମର ଯେଉଁ କମେଣ୍ଟ ସେକ୍ସନ୍ ଅଛି ସେଇ କମେଣ୍ଟରେ କମେଣ୍ଟ କରିଦେବ, ଯାହାଫଳରେ ଆମେ କ'ଣ କରିବା ନା ସେଇ ଡାଉଟ୍ ଗୁଡ଼ିକୁ କ'ଣ କରିବା ନା କ୍ଲିୟର କରିବା ପାଇଁ ଚାହିଁବା, ଆଉ ତୁମକୁ ସେଇ ଗୋଟେ ଗୋଟେ କ୍ଲାସ୍ ମାଧ୍ୟମରେ କ'ଣ କରିବା ନା ସେଇ ଡାଉଟ୍ ଗୁଡ଼ିକୁ ମଧ୍ୟ କ'ଣ କରିବା ନା କ୍ଲିୟର କରିପାରିବା। ତ ଷ୍ଟୁଡେଣ୍ଟସ୍, ଆଜି ପାଇଁ ଏତିକି, thank you. ତ ନେକ୍ସଟ କ୍ଲାସ୍ରେ କ'ଣ କରିବା ନା ଆଉ ଗୋଟେ ନୂଆ ଟପିକ୍ ସହିତ ଦେଖା ହେବା। ତ ଆଜି ପାଇଁ thank you.